କିଏ କହିଲା ମଞ୍ଜିବି? ମୁଁ ଇମରାନ ହାସିମ, ସେ ଦୀପାସ ବସୁ, ଆମେ ପରା ଓ ଓ ଓ।
ଆରେ ତମେ ମଣିଷ ନା ପଶୁ ବେ?
ଇଲୋ ଡାଲେମା, ତୁ କେତେବେଳେ ଆଇଲୁ?
ତମେ ଏଠି କଣ କରୁଛ?
ମୁଁ ଏଠି ଓ ଓ ଓ ଓ ଓ ଓ।
କଣ ଓ? ଏ, ତମେ କୁହ।
ଏ ଶୁଣ, 8 ଦିନ ମୋ ପାଖକୁ ଯାଇନଥିଲ, ତମେ ତ ଭଲ ଭାବେ ଜାଣିଛ ମୋର ସବୁଦିନ ଟିକେ ଆଇଁଷ ଦରକାର।
ହଁ, ଆଇଁଷ
ହଁ, ଆଉ ଭଲ ଖାସି ମାଂସ ଟିକେ ହେଇଗଲେ ସୋମବାର, ଅମାବାସ୍ୟା, ସଂକ୍ରାନ୍ତି ମୁଁ କିଛି ମାନେ ଭଲ ସିନା ପିସ୍ଟା ଦେଖିଦେଲି।
କିଛି କଣ ସିନା ପିସ୍? ତମେ ଜାଣିଛ ଯୋଉ ସିନା ପିସ୍ କରୁଛ ସେ କିଏ ଜାଣିଛ?
ସେ କିଏ?
ଦେଖିଲ, ଜାଣିନା?
କିଏ ମୁଁ ଜାଣିନି।
ସିଏ ହଉଛନ୍ତି ମୋ ବଡ ଭଉଣୀ।
ଇରେ ଶାଶୁ ମା, ଇରେ ଦେଢ ଶାଶୁ, ଦେଢ ଶାଶୁ।
ଓହୋ, ଜମା ଶୁନା।
ଆଉ କଣ କହ?
ମେହେନ୍ଦି, ତତେ ଟିକେ ଖରାପ ଲାଗୁନି? ଶେଷରେ ତୁ ଏଇଟାକୁ ଭଲ ପାଉଛୁ? ଆରେ କଣ ଲାଜ ଲାଗୁନି? ରୁହ। ଏ, ତମେ ମୁଣ୍ଡିଆ କହିଲ, ଦେଢ ଶାଶୁ ବି କହିଲ, ତାପରେ ବି ଆଉ ଗୋଟେ କଥା ତମେ ଜାଣିନ।
ଆଜ୍ଞା, ହଁ ଆଜ୍ଞା, ଆଉ କଣ କହୁନ?
ସିଏ ତମ ସ୍ତ୍ରୀ ମିଠିର ଭାଉଜ।
ଇରେ ଆଗଟା କ୍ୟାନ୍ସର।
କଣ
ମିଠିର ଭାଉଜ ମାନେ ମୋର କଣ?
ମିଠିର ଭାଉଜ ମାନେ ହଉଛି ଦେଢ ଶାଶୁ।
ହେଁ, ମୋ ଶଳା ଭାଉଜ।
ଦେଢ ଶାଶୁ, ପୁଣି ଶଳା ଭାଉଜ।
ମୋ ଶଳା ଭାଉଜ, ନୂଆ ଭାଉଜ।
ମୁଁ ଅଛି ବା।
ଛାଡ଼, ଯାହା ତ ହେଲା କଥା ହେଲା। ତମେ କଣ କହିବାର ଅଛି କୁହ, ମୁଁ ରିଦିମରେ ଟିକେ ଖେଳ କରିଛି।
ମୋ ପାଖକୁ ଜମା ଆସ, ତୋର ଗାଲକୁ ଦେବି ଯେ।
ଆଉ
ମେହେନ୍ଦି, ତୋତେ ଆଉ କେହି ହେଲେନି, ଶେଷରେ ଏଇ ଗୋଟେ ପାଗଳ କୁକୁରକୁ ଭଲ ପାଉଛୁ।
ଏ ହଁ,
ଏଇଟା ଯେମିତି ହଉଛି ରାସ୍ତା କଡ଼ର ପାଗଳ କୁକୁର ମାନେ
ଏ ଶାଲେ,
ଖେଳ କରନ୍ତି। ଶୁଣ, ତୁ ଯାହା କହିବୁ ମତେ ଠିକ ଭାବରେ ଜଣା ଅଛି। ମୁଁ ଏତେ ବଡ ଘରର ପୁଅ, ମୁଁ ଏମିତି କରିଦେବି, ପୋଲିସ ମୋ ହାତରେ ଅଛି, କିଛି ବି କରିପାରିବି। ତତେ ନା କାହାର ସ୍ୱାମୀ ହବାର ଯୋଗ୍ୟ ବି ତୋର ନାହିଁ, ଆଉ ଇଏ ତୋର ପ୍ରେମିକ ହବା ବି ୟାର ଯୋଗ୍ୟ ନାହିଁ। ଯାହାକୁ କୁହନ୍ତି ଗୋଟାଏ ଭଡୁଆ। ବାପା, ତୁ ଟିକେ ଚୁପ୍ ରହ।
କଥା ଟିକେ ଶୁଣ।
ତୁ ଚୁପ୍ କର। ଆବେ, ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ଭଲ ବାଟକୁ ଫେରିଆ। ତୋ ପାଇଁ ମଙ୍ଗଳ ହବ, ଆମ ପରିବାର ପାଇଁ ବି ମଙ୍ଗଳ ହବ। ରୀତିରେ ସେ ମାରିଦବ।
ଭାଉଜ, ଭାଉଜ, କଣ
ତାହେଲେ ପିଟିବି ଯେ ତୋ ଗାଲ ନାଲି।
ତମ ଲେଖିଛ ମାରା?
ସିନା ପିଟିବି ଆସେ।
ଉହୁ,
ତମେ
ସେ କଣ କହିଲା? ମୁଁ ବାହା ହେଇଛି କିନ୍ତୁ ମୋର ରିଦିମି ନାହିଁ, କଣ ସବୁ କହିଗଲା। ଶୁଣ, ତମେ ଭଲ ଭାବେ ଜାଣିଛ ଆମେ କେତେ ଦିନ ଓଏକୁ ଯାଇନେ, ରେଜିଷ୍ଟର ନା ଚଢିନି।
କହୁନ। ଯାଇନି। ହଁ, ହଁ ଯେ, କିନ୍ତୁ ମତେ ମୋ କଥା ଟିକେ ଶୁଣ, ତମକୁ ଗୋଟେ କଥା କହିବାର ଅଛି।
ଚାଲ ଟିକେ ଏସି ରୁମରେ ଯିବା ହାରି, ରିଦିମରେ ଖେଳ ଖେଳିବା। କଣ କହିବାର ଅଛି କହୁନ?
I am pregnant.
କି ରେଟ୍?
ତମେ ହସିଲ କାହିଁକି?
ନାଇଁ କହିଲା ଏ, ମୁଁ କହିଲି ଇ।
କାଇଁ ହସିଲ? ପଛରେ କରିବ ଇତି ଇତି କରିକି ମୋର ପ୍ରେଗନେଣ୍ଟ ହେଇଗଲା।
କଣ
ଏ ଶୁଣ, ପ୍ରେଗନେଣ୍ଟ ହଉଛି, ମୁଁ ଏବେ ମା ହବାକୁ ଯାଉଛି।
କଣ? ହଁ, ନା ମେହେନ୍ଦି ନା,
ପୁଣି କଣ ହେଲା? ହେ ଭଗବାନ,
ଏତେ ବଡ ସ୍ୱାର୍ଥପର ତମେ, ଏତେ ବଡ ବେଇମାନ।
କଣ ହେଲା? ମୁଁ କଣ କଲି?
ମୋ ଛାତି ଚିରିଦେଲି ତମରି ନା,
ମୁଁ ଅଛି, ଏବେ ବି ଅଛି।
ଏ ତମ ଛାତିରେ କିନ୍ତୁ ଆଉ କାହାର ନା। I don't like.
ମଜା
କଣ ମଞ୍ଜୁ? ମୁଁ ତମକୁ ହୁତାଶିଆ ଭଳିଆ ବଢିଆ ପ୍ରେମ କରୁଥିଲି, ତମ ପେଟରେ ଆଉ କାହାକୁ ଧରିକି।
ମଜା।
ପ୍ୟାରେ ମଞ୍ଜିତ ପ୍ୟାରେ, ମୁଁ ଯାହା କରେ ସବୁ ରିଦିମ। ଇରେ ତା ସହିତ ଆଉ ରିଦିମରେ ଖେଳ ହବନି, ନୂଆ ମାଲଟା ଖୋଜିବାକୁ ପଡିବ। ଆଉ କ୍ୟାନ୍ସଲ। ଏ ଡାଲି,
କଣ କହୁନ? ମୁଁ ବା ଅଛି ସବୁ।
ମତେ ସତ କଥା କୁହ, ତୋ ପେଟରେ ବଢୁଥିବା ପିଲାର ବାପଟା କିଏ?
କୁହ କୁହ କୁହ। ଜାଣିବାକୁ
ବିଶ୍ୱାସ କର, ତମ ଦେହ ଯଦି ତମ ଚୁଟି ଛୁଉଁଛି, ମୁଁ ତାର ସହିତ ତମର ବାହାର କରିଦେବି।
କରିଦବ, କରିଦବ ତ ଭାଇ?
ଫାଇନାଲ।
ଖାତାରେ ଲେଖିଦିଅ, ପରୀକ୍ଷା ଖାତା ପଡିବ।
ଖାତାରେ କଣ ଲେଖିବି? ଭୋଜି ଖାଇଲେ ବାକି କହୁନ।
ନା, ତମେ ରୁହ, କଳାକାର ଭତ୍ତା ବି ମିଳିବ।
କୁହ
ଶୁଣିଚାଲ ଯେ ମୋ ପେଟରେ ବଢୁଥିବା ପିଲାର ବାପା ହଉଛନ୍ତି ଆଉ କେହି ନୁହଁ କି କବି ସୂର୍ଯ୍ୟଙ୍କ ଟୋକା ବି ନୁହଁ, ଆଉ ତମେ।
କୁହ। ହଁ, ଆଉ ଗାଁ ବାଲା କଣ କହିଲ?
ମତେ ବିଶ୍ୱାସ କର ମଞ୍ଜି, ମୋ ପେଟରେ ବଢୁଥିବା ପିଲାର ବାପା ହଉଛ ତମେ।
ହଁ, 300 ଟଙ୍କା,
300 ଟଙ୍କା
300 ଟଙ୍କାରେ କାମ ପୁରା ସଫା ଅଛି ନା ଦେବି?
ମାନେ?
ଶୁଣ, 500 ଟଙ୍କାଟେ ଫୋନ ପେ କରିଦେବି, ହେଲା?
ହଁ ହଁ ହଁ, ଆଜିକାଲି ତ ଫୋନ ପେ ଚାଲିଛି ଆଉ।
300 ଟଙ୍କାରେ ଯିବ, 300 ଟଙ୍କାରେ ଯିବ, ଗୋଟେ ମେଡିସିନ ଦୋକାନରେ ଅନୱାଣ୍ଟେଡ ଟ୍ୟାବଲେଟ ଆଣିବ। କେମିତି ଖାଇବ, କୋଉ ପ୍ରଣାଳୀ ଖାଇବ, ସବୁ କିଛି ମେଡିସିନ ଦୋକାନ ତମକୁ କହିଦବ। ପୁରା ଟାଙ୍କି ସଫା। ତାପରେ ଆଉ 200 ଟଙ୍କା ବଳିବ। 200 ଟଙ୍କାରେ ଯୋଉ ଆମର ସନ୍ତୋଷ ଦାଠିଆ ଟୋକାଟି କବି ସୂର୍ଯ୍ୟନଗର ଛକ ଉପରେ ଆପଲ ଦୋକାନ କରିଛି, ନାଲିଆ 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 ଆପଲ ଆଣିବ, 120 ଟଙ୍କା ବିକୁଛି। ତା ମୋ ନାଁ କହିବ, 100 ଟଙ୍କାରେ ଦବ। 2 କିଲୋ ଆଣିବ, ଖାଇଦବ, ଟାଙ୍କି ପୁରା ଫୁଲ ବାସ୍।
ଆମ ବାହାଘର କେବେ ହବ?
କି କଣ?
ବାହାଘର।
ପରିବା ରେଟ୍ ଟିକେ କମୁ।
ଆମ ବାହାଘର କେବେ ହବ? ତମେ ମତେ କେବେ ବାହା ହବ?
ପରିବା ରେଟ୍ କମୁ, ତାପରେ ବାହାଘର ହବ ନା।
ମଞ୍ଜିତ, ଏଟା ମଜା କରିବା ସମୟ ନୁହେଁ। ତମେ ମତେ ବାହା ହେବା ପାଇଁ କଥା ଦେଇ ଆଉ ଜଣକୁ ବାହା ହେଇଗଲ। ତାକୁ ଡିଭୋର୍ସ ଦେବା ପାଇଁ ଚାହୁଁଛ, ହେଲେ ଏ ପର୍ଯ୍ୟନ୍ତ ତାକୁ ଡିଭୋର୍ସ ଦଉନ। ମତେ ଗୋଟେ କଥା କହିଲ, ତମେ କଣ ଚାହୁଁଛ?
ମୁଁ କଣ ଚାହୁଁଛି ଏପର୍ଯ୍ୟନ୍ତ ଜାଣିପାରିଲୁ?
ବୁଝିପାରୁନି ବା।
ଏତେ ଦିନ ମୋ ସହିତ ରିଦିମରେ ଖେଳ ଖେଳିଲୁ, ମୋ କ୍ୟାରେକ୍ଟର ତୁ ବୁଝିପାରିଲୁ?
ବୁଝିପାରିଲିନି।
ମୁଁ ଝିଅମାନଙ୍କୁ ଭଲ ପାଏ, ପେଟରେ ବଢୁଥିବା ଛୁଆର ମା ମାନଙ୍କୁ ନୁହଁ।
ତୁ ବି ମୋ ଚରିତ୍ର ବିଷୟରେ ବେଶୀ କିଛି ଜାଣିନୁ ମଞ୍ଜିତ ପ୍ୟାରେ। ମୁଁ ମେହେନ୍ଦି ଚୌଧୁରୀ, ଆନ୍ଧ୍ରରୁ ଓଡ଼ିଶା, ବିହାର ସୁନ୍ଦର। ମତେ ବି ରିଦିମରେ ବଚେଇ ଆସେ।
ଇଲୋ, ତୋ ରିଦିମ ଅଛି ନା? ଶଳା, ଆନ୍ଧ୍ର ଓଡ଼ିଶା ବିହାର ଅଟୋ ଡ୍ରାଇଭର ହେଇ ହେଇ ତୁ ପୁରା ଖୋଳ ହେଇଗଲୁଣୁ। ଶଳା, ତୁ ମତେ ଫେର ରିଦିମ ଦେଖେଇବୁ? କଣ୍ଟା ତାଡ଼ିବୁ ନା ମୋର?
ତୋ ନାକରେ ଦଉଡ଼ି ବାନ୍ଧି ତୋତେ ଘୋଷାଡ଼ି ଘୋଷାଡ଼ି ଟାଣି ନେବି। ତୋ ବାପା ପୁଅକୁ ମୁଁ ଘୋଡ଼ା କରିବି, ଘୋଡ଼ା। ମୁଁ ତ ସ୍ତ୍ରୀ ମିଠି ନୁହଁ କି ଏଇଟା ତୋ ଘର ନୁହଁ। ପ୍ରେମ କରିବୁ, ରୋମାନ୍ସ କରିବୁ, ସେକ୍ସ କରିବୁ ଆଉ ଆବର୍ସନ କରିବୁ। ଶୁଣ, ମୋ ସହିତ ଯଦି ବେଶୀ କିଛି ଚାଲାକ କରିବାକୁ ଚେଷ୍ଟା କରୁ, ତାହେଲେ କିଛି ବି ଭଲ ହବନି। ସବୁ କଥା ମୁଁ ଯାଇ ପୋଲିସ ଆଗରେ କହିଦେବି, ଆଉ ତାପରେ ଏମିତି ତୋତେ ମୁଁ ଏକ୍ସପୋଜ କରିବି ଯେ ପୁଅ ଝାଟପଡ଼ାରେ, ବାପା ଅନ୍ଧାରୀ ବାଗ ଜେଲରେ ରହିଥିବ।
ଏଇଟା ଅନ୍ଧାରୀ ବାଗ ନବେ, ହଜାରୀ ବାଗ।
ଓହୋ।
ଶୁଣୁ, ମୁଁ ଝାଟପଡ଼ା ଜେଲ ଯିବି ନା, ତୁ ଶାଳୀ କୋଉଠିକି ଯିବୁ ଜାଣିଛୁ ନା? ମୋ ନାଁ ଏଫଆଇଆର ଦବୁ ନା? ଭଲରେ ଭଲରେ କହୁଛି, ମୋ କଥା ରାଜି ହେଇ ଟାଙ୍କିଟା ସଫା କର। ତା ନହେଲେ ଶାଳୀ, ତୁ ଯୋଉ ସହର ଯୋଉ ପୋଲିସ ଷ୍ଟେସନ ଯିବୁ, ସେଇଠି ମୋ ଚେନଟା ଚାଲିଛି। ଯୋଉ ପୋଲିସକୁ ତୁ କଣ୍ଟାକ୍ଟ କରିବୁ, ସିଏ ମତେ ଆଗ ଫୋନ କରି ଜଣେଇବ। ଘରୁ ବାହାରକୁ ପାଦ କାଢିବୁ ତ ପାଦ ତଳେ ବୋମା ଫୁଟିବ, ବୋମା। ଭଲ ଚାହୁଁଛୁ ତ ଟାଙ୍କି ସଫା କରି ଏସି ରୁମକୁ ଚାଲ। ଦେହଟା ଗରମ ଅଛି, 2 ଘଣ୍ଟା ଶୋଇ ପଡ଼ିଲେ ଥଣ୍ଡା ହେଇଯିବ, ଥଣ୍ଡା। ପ୍ୟାରେ ମଞ୍ଜିତ ପ୍ୟାରେ, ଯାହା କର ସବୁ ରିଦିମରେ।
ହେ ଭଗବାନ, ଯଦି ସତକୁ ସତ ମଞ୍ଜିତ ମତେ ଧୋକା ଦେଇ ଦିଅନ୍ତି ତାହେଲେ କଣ କରିବି ମୁଁ? ମୋ ଜୀବନ ସଂସାର ସବୁଦିନ ପାଇଁ ଉଜୁଡ଼ି ଯିବ। ଏ ଝଡ଼ ବସାତରେ ମୁଁ ସବୁଦିନ ପାଇଁ ଭାସିଯିବି, ଭାସିଯିବି ମୁଁ। ତମେ ପୁଣି ଏଠି କାହିଁ ଆସିଛ?
ଦେଖିବାକୁ ଆସିଛି, ଦେଖିବାକୁ ଆସିଛି। ଅମରାବତୀ ହବାର, ପାଟବଧୂ ହବାର ସ୍ୱପ୍ନ ଦେଖୁଥିଲ ତମେ। ସ୍ୱପ୍ନ ଦେଖିବା ଜିଦ୍ରେ ଅଟଳ।
ତମେ କଣ ଭାବୁଛ, ମଞ୍ଜିତ ମତେ ଧୋକା ଦେବ ନା ସେ ମତେ ଠକି ଦେବ?
ତମେ ଜାଣିନ ମ୍ୟାଡମ, ମଞ୍ଜିତ ପ୍ୟାରେ ତମେ ଏକମାତ୍ର ପ୍ରେମିକା ନୁହେଁ। ଏମିତି ଅନେକ ଝିଅଙ୍କୁ ସେ ପ୍ରେମ କରି ତାଙ୍କ ଗର୍ଭ ନଷ୍ଟ କରିବାକୁ 500 ଟଙ୍କା ଫୋପାଡ଼ି ଦିଏ। ଆଉ ମୋ ଭଉଣୀ ଆତ୍ମହତ୍ୟା କରିବାର ମୂଳ ଆସାମୀ ହଉଛି ସେ ମଞ୍ଜିତ ପ୍ୟାରେ।
ତମେ ତମର ପ୍ରିୟ?
ହଁ ମେହେନ୍ଦି, ତମେ ମତେ କେତେ ଗାଳି କଲ, କେତେ ଅପମାନ କଲ, ତଥାପି ମୁଁ ତମ ପାଖକୁ ଧାଇଁ ଆସିଛି ଦେଖା କରିବା ପାଇଁ। ଆଉ ଏଇଥିପାଇଁ ଆସିନି ଯେ ତମେ ମୋ ପାଖକୁ ଫେରି ଆସ, ତମେ ମତେ ପ୍ରେମ କର। କେବଳ ଏଇଥିପାଇଁ ଆସିଛି ଯେ ତମେ ସେ ଶୈତାନଟା କବଳରୁ ମୁକୁଳି ଯାଅ।
ଓ ମାଇ
କୁହ ମେହେନ୍ଦି, କୁହ ତମେ କଣ କରିବ? ଆରେ କୁହ ମେହେନ୍ଦି, କୁହ ତମେ କଣ କରିବ? ଏ ମେହେନ୍ଦି, ମୋ ପ୍ରଶ୍ନର ଉତ୍ତର ଦିଅ। ଆରେ କୁହ ତମେ କଣ କରିବ? ଏ ମେହେନ୍ଦି, କୁହ ତମେ କଣ କରିବ?
ପ୍ରତିଶୋଧ ନେବି।
ଆରେ ପ୍ରତି ହିଂସାରେ ତମେ ଜଳି ପୋଡ଼ି ପାଉଁଶ ହେଇଯିବ।
ଅନ୍ୟାୟ ବିରୁଦ୍ଧରେ ମୁଁ ଲଢ଼େଇ କରିବି।
ତମେ କଣ ମେହେନ୍ଦି ପ୍ରତି ବିଧି ପ୍ରତି ଅନ୍ୟାୟ କରିନ?
ମାନେ ମୁଁ ମାନେ
କୁହ, କୁହ ମେହେନ୍ଦି। ଗୋଟେ ବିବାହିତ ନାରୀକୁ ତା ସ୍ୱାମୀ ଠାରୁ ବଞ୍ଚିତ କରି ତମେ ଅନ୍ୟାୟ କରିଛ। ତମେ ଅନେକ ମାଡ଼ ମାରିଛ, ତାର ଅଭିଶାପ ତମକୁ ଭୋଗିବାକୁ ପଡିବ। ଲୁହ ଦେଇଛ, ଲହୁ ଢାଳିବ। ସୁଖ ଛଡେଇଛ, ଦୁଃଖର ପାହାଡ ଉପରେ ଠିଆ ହବ। ମଣିଷ ଭୁଲ କରେ ମେହେନ୍ଦି, ହେଲେ ତମେ ଯୋଉ ଭୁଲ କରିଛ ସେ ଭୁଲର ପ୍ରାୟଶ୍ଚିତ ନାହିଁ।
ତମେ ସିନା ତମ ଭଉଣୀ ପ୍ରିୟାର ହତ୍ୟାକାରୀକୁ କ୍ଷମା କରିଦବ, ହେଲେ ଏ ମେହେନ୍ଦି ଅଭିଧାନରେ ସେସବୁର ପ୍ରଶ୍ନ ଉଠୁନି। ସେ କେବଳ ପ୍ରତିଶୋଧ ଉପରେ ବିଶ୍ୱାସ କରେ, ପ୍ରତିଶୋଧ।
ଏ ଭୁଲ କର ନା ମେହେନ୍ଦି, କାହିଁକି ନା ତମେ ହାରିଯିବ ଆଉ ସେ ଶୈତାନଟା ତମକୁ।
ମାରିନିଅ ମତେ। ମୁଁ ଯଦି କିଛି ଭୁଲ କରିଛି ତାହେଲେ ମରିଯିବା ମୋର ନିହାତି ଦରକାର।
ଏ ମେହେନ୍ଦି, ତମର ଯଦି କିଛି ହେଇଯାଏ ତାହେଲେ ତମ ପାଇଁ ଆଉ ଜଣେ କିଏ ମରିଯିବ।
କିଏ କିଏ ସେ? କିଏ ସେ ପ୍ରେମିକ?
ସେ ପ୍ରେମିକ ଜଣକ ତମ ସାମ୍ନାରେ। ଆସ, ଆମେ ସେ ଶୈତାନଟାକୁ ପ୍ରତିଶୋଧ ନେବା, ଆସ।
ହଜାର ଥର ଫୋନ କଲା ପରେ ବି ଫୋନଟା ରିସିଭ କରିବାର ନାଁ ଧରୁନି। କୁଆଡ଼େ ଗଲା ସିଏ? ମଞ୍ଜି!
ଆସିଲି ବାପା, କୁହନ୍ତୁ।
କଣଟା କହିବି? ନାଇଁ ନାଇଁ, କଣଟା କହିବି?
କଣ ପାଇଁ ଡାକୁଥିଲେ?
ଆରେ ସେ ଡିଏସପି ବାରମ୍ବାର ଫୋନ କରୁଛି ଆଉ ଧମକ ଦଉଛି, ଏକ ଘଣ୍ଟା ଭିତରେ 25 ଲକ୍ଷ ନଦେଲେ ସିଏ ଆମ 7 କୋଟି ଟଙ୍କାର ମାଲରେ ନିଆଁ ଲଗେଇଦେବ।
ହଁ ଆଜ୍ଞା
ଆଉ ସେଇ ଯୋଉ ଦିଟା ଏଜେଣ୍ଟକୁ ଧରୁଛି, ସେମାନେ ସବୁ ଏକ୍ସପୋଜ କରିଦେବେ, ଆମ ଧନ୍ଦାରେ ତାଲା ପଡିଯିବ।
ବାପା, ତା 25 ଲକ୍ଷ ବଦଳରେ 50 ଲକ୍ଷ ଟଙ୍କା ଦେଇଦିଅନ୍ତୁ। ସେ ଆମ ମାଲ ସହିତ ଦିଟା ଲୋକକୁ ବି ଛାଡ଼ିଦବ।
କଣ କହିଲୁ? ଆହୁରି 50 ଲକ୍ଷ?
ଆଜ୍ଞା।
ଟଙ୍କା କଣ ଗଛରେ ଫଳୁଛି ଯେ ହାତରେ ତୋଳି ଆଣିକି ତତେ ଦେଇଦେବି? ଆରେ ସେ ବାରମ୍ବାର କହିଛି ଏକ ଘଣ୍ଟା ଭିତରେ 25 ଲକ୍ଷ ସହ ଗୋଟେ ସୁନ୍ଦରୀ ଝିଅ ଦରକାର।
ବାପା, ଆପଣ କେତେ ଥର କହିଛି, କେତେ ଥର କହିଛି, ଏଇଟା ସିଜନ ଟାଇମ ଚାଲିଛି, ଦଣ୍ଡ ସରିଲା ପରେ ସବୁ ୟୁପି ପଳେଇବେ, ଆମେ କୋଉଠି ଝିଅ ପାଇବା? ସବୁ ତ ବୁକିଂ ଅଛନ୍ତି।
ତା ମାନେ ତୋ ଦ୍ୱାରା କିଛି ହେଇପାରିବ? ଖାଲି ତ ଇଆଡ଼େ ସିଆଡ଼େ ଗପୁଛି। ଆଉ ଏ ଶୁଣୁ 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 ଶୁଣୁ, ଆମ ଅଫିସରେ ତ ଝିଅଟା କାମ କରୁଛି।
ଆଜ୍ଞା। ଅଫିସରେ କଣ ଗୋଟେ କାମ କରୁଛନ୍ତି? 21ଟା କାମ କରୁଛନ୍ତି।
ଓହୋ, ଆରେ ତୁ ଯାହାକୁ ସବୁବେଳେ ସାଙ୍ଗରେ ଧରି ବୁଲୁଛୁ, କଣ ଯଦି ନାଁଟା?
ମୁଁ ତିନିଟା ଧରି ବୁଲୁଛି।
ହଁ, ମନେ ପଡ଼ିଲା।
କୁହନ୍ତୁ ବାପା।
ଆରେ ମେହେନ୍ଦି, ତାକୁ ପଠେଇଦେଲେ କେମିତି ହୁଅନ୍ତା? କଣ
ବାପା, ତା ନାଁଟା ଧରି ପକେଇଲେ ସକାଳୁ ହେଲେ ଖାଇବାକୁ ମିଳିବନି।
ମାନେ?
ତାର ଅଛି ନା, ତାର ଏକ୍ସପ୍ରେସ ଡ୍ରାଇଭର ଖତମ। ତମେ ଯୋଉ ନୂଆ ଡ୍ରାଇଭର ମନୋଜ ମଞ୍ଜ, ସେ ପା ତାକୁ ନଦିଆ କୀର୍ତ୍ତନ କରୁଛି।
ହଁ ହଁ, ତାମାନେ ତୋ ଦ୍ୱାରା କିଛି ବି ହେଇପାରିବନି।
କଣ କରିବି କହୁନାହାନ୍ତି?
ଆରେ ମଞ୍ଜିତେ, ଆରେ 7 କୋଟି ଟଙ୍କା ମାଲ ଯଦି ହାତରୁ ଚାଲିଯାଏ ତାହେଲେ ଆମେ ଦାଣ୍ଡରେ ଭିକ ମାଗିବା ଫାଇନାଲରେ।
ଆଜ୍ଞା। ହଁ
କଥା ପୂର୍ବ କଥା ପର, ମୋ ମୁଣ୍ଡ କିଛି କାମ କରୁନି ରେ, କଣ ଗୋଟେ କହ।
ବାପା, ମୋର 7 କୋଟି ଟଙ୍କା କହିଲେ ମୋ ମୁଣ୍ଡ ବିଚ କାମ। ବାପା ଅଛି,
କୋଉଠି ଅଛି, କେମିତି ଅଛି, କେମିତି ଅଛି? ତାହେଲେ ଡିଏସପି ମନକୁ ପାଇବ ନା ବଳିବ?
ପାଇକି ହାତେ ବଳିବ।
କୋଉଠି ଅଛି ଶୀଘ୍ର କହ, ଜଲ୍ଦି।
ଆମ ଘରେ ଅଛି ତମ ବୋଉ ମିଠି।
କଣ କହିଲୁ ମିଠି? ଆରେ ଏ ମଞ୍ଜିତ, କଥାରେ କହିବା କାମରେ କରିବା ଭିତରେ ଆକାଶ ପାତାଳର ତଫାତ ଅଛି। ଆଉ ମିଠି ଯେ ଆମ କଥା ରାଜି ହବ ଏ କଥା କାହିଁ ମୋର ଜମା ବିଶ୍ୱାସ ନାହିଁ।
ଏଇ କଥାରେ ମତେ ଭଲ ଲାଗେନି। ହେଇ ଯୋଉ କହେ ତମକୁ ସବୁବେଳେ ବାପା, I don't like this. ବାପା, ସେ ମୋ ସ୍ତ୍ରୀ, ମୁଁ ତା ସ୍ୱାମୀ। ଏମିତି ବନିସ୍ତକ ପକେଇବି, ଦେଖ କେମିତି ରାଜି। ଏ ମା ମିଠି, ଏ ଲଲିପପ୍, ମୋ ସୁଇଟ୍ କର୍ନ, ଆ ଆଲୋ ଆ ଚାଲିରେ ତୋର ଫୁଟି ହସର ଝରେ, ଆଖି ଦୁଇଟି ନୀଳ ନୟନ। ଏ ଡାର୍ଲିଂ, ମୁଁ ତମକୁ କହୁଛି ହସରେ ଫୁଟେ ମହୁ, ତମେ କଣ ଶୁଖିଲା ହସ ଦେଖେ? ଏ ମୁଁ କଣ କହୁଥିଲି କି?
ଡିଏସପି ପାଖକୁ ଯିବି। ଆପଣମାନେ ମୋ ସହିତ ଯିବେ ନା ଠିକଣାଟା ଦେଇଦେବେ, ମୁଁ ଏକା ଚାଲିଯିବି?
ତାମାନେ ତୁ
ବାବା, ପ୍ରେମ କଲି ପ୍ରେମିକା ହେଇପାରିଲିନି, ବାହା ହେଲି ସ୍ତ୍ରୀ।
ବୋହୂ ହିସାବରେ ଘର ପାଇଁ କିଛି କରିପାରିବି।
ଇରେ, ବଢିଆ କଥାଟା କହିଲୁ, ଭଲ କାଇଦାରେ କହିଦେଲୁ। ବିଶ୍ୱାସ କରେ, ମୋ ବାପା ଆଗରେ ମୁଁ କ୍ରେଡିଟ୍ ମାରି କହିଦେଇଥିଲି, କିନ୍ତୁ ମୋ ପଛପଟଟା ଫାଟୁଥିଲା। ଶୁଣେ, ତାହେଲେ ଜଲ୍ଦି ଜଲ୍ଦି ଯା ଡିଏସ୍ପି। ଏ ରହିଲୁ କଣ?
ହେଲେ ଡିଏସପି ସାହେବଙ୍କର ତ ଝିଅ ଦରକାର। ମୁଁ ତ ଝିଅ ନୁହଁ, ମୁଁ ଗୋଟେ ବୋହୂ।
ଏରେ କିଛି ଦରକାର ନାହିଁ, ଲୁଗାଟା ଖୋଲିଦବୁ, ଡ୍ରେସଟା ପିନ୍ଧିଦବୁ, ଚାଲିଯିବୁ।
ମୋର ଏ ଶଙ୍ଖା,
ଏରେ ମୁଁ ଭାଙ୍ଗିଦେବି।
ମୋର ଏ ସିନ୍ଦୁର।
ହଁ, ମୋ ବାପା ପୋଷିଦବ।
ନାଇଁ, ଦେଖ, ଦେହ ଦାନ ପରେ ମହାପାପ ହବ। ଶଙ୍ଖା ସିନ୍ଦୁର ମୁଁ ନିଜେ ପୋଛିଦେଲେ ତମର ଅମଙ୍ଗଳ ହବ। ତେଣୁ ମନକୁ ଆସ, ତମେ ନିଜ ହାତରେ ମୋ ଶଙ୍ଖା ଖୋଲି। ଆରେ ଆସ, ତା ନହେଲେ 7 କୋଟି ଟଙ୍କାଟା ପାଣିରେ ପଡିଯିବ। ତମ ଡିଏସପି ସାହେବ ରାଗିବେ। ଆରେ ଆସ, ମୋ ହାତରୁ ଶଙ୍ଖା ଖୋଲି ଦିଅ।
ତୁ ଠିକ କଥା କହିଛୁ, ଡିଏସପି ରାଗିବେ, ଆମ 7 କୋଟି ଟଙ୍କା ଲସ୍ ହେଇଯିବ। ତେଣୁ ମୁଁ ଆଜି ତୋ ହାତରୁ ଶଙ୍ଖାଟା ଖୋଲି।
ଆଉ ଏ ସିନ୍ଦୁରଟା ବାକି ରହିଗଲା ଯେ, ପୋଛି ଦିଅ। ଆରେ ଆସ, ପୋଛି ଦିଅ।
ଏରେ ମେନ୍ ଜିନିଷଟା ରହିଗଲା। ଏବେ ମୁଁ ତମ ଠାରୁ ସିନ୍ଦୁରଟା ପୋଛି।
ନାଇଁ, ତମେ କାହିଁକି ଏକା ପାପ କରିବ? ଅଧେ ପାପ ତମର, ଅଧେ ପାପ ମୋର। ମୁଁ ପରା ତମ ଅର୍ଦ୍ଧାଙ୍ଗିନୀ। ମୁଁ ନିଜେ ଲିଭେଇ ଦଉଛି।
ବାପା, ଭଲ କାଇଦାରେ ପୋଛି। ନଷ୍ଟ ହେଲେ ମୁଁ ସର୍ଫ ଏକ୍ସେଲ ଦରକାର ସଫା କରିବା ପାଇଁ।
ଯାହା ହେଇଛି ଭଲ ହେଇଛି।
ଆଜ୍ଞା।
ତୁ ପୋଛିଥାନ୍ତୁ, ନହେଲେ ସିଏ ପୋଛିଥାନ୍ତା।
ହଁ ହଁ
ଶୁଣ, ମୁଁ ଯାଉଛି ଅଫିସରେ କଣ ହେଇଛି ଦେଖିକି ଆସିବି।
ଆଜ୍ଞା ହଁ,
ତୁ ଗୋଟେ କାମ କର, ତାକୁ ଡ୍ରାଇଭର ସାଙ୍ଗରେ ଜମା ଛାଡ଼ିବୁନି।
ମନୋଜ ସହିତ।
ହଁ, ମନ ସହିତ ଜମା ଛାଡ଼ିବୁନି।
ଶଳାଟା ନୁଙ୍ଗୁଡ଼ା ନା, ସବୁ ଝିଅ ପଛରେ ପଡୁଛି।
ମୋ କଥା ଶୁଣ, ମତେ ନେଇ ଡିଏସପି ଗେଟ୍ ପାଖରେ ଛାଡ଼ି ଆସିବ, ବୁଝିଲୁ?
ହଁ ହଁ, ଆଜ୍ଞା ଆଜ୍ଞା ଆଜ୍ଞା।
ଯାଉଛି, ଯାହା କରିବୁ ଶୀଘ୍ର କର, ଯା।
ମତେ ଆଜି ଏମିତି କାହିଁ ଲାଗୁଛି ଯେମିତିକି ମୁଁ ମିଠି ପ୍ରତି ଅନ୍ୟାୟ କରିଛି। ମଦ ପିଇ ଆସି ମୁଁ ତାକୁ ବହୁତ ପିଟିଛି। ନା ନା, ମୁଁ ତା ପ୍ରତି ଭୁଲ କରିଛି, ଭୁଲ କରିଛି ମୁଁ। ହେ ନା, ମୁଁ ମଞ୍ଜିତ ପ୍ୟାରେ, ଯାହା କରେ ସବୁ ରୀତି।
ମେହେନ୍ଦି ଚୌଧୁରୀ, ଆନ୍ଧ୍ରାରୁ ଓଡ଼ିଶା, ବିହାର ସମ୍ବାଦ। ମୁଁ କଣ ସୁନ୍ଦରୀ ନୁହଁ?
ଆଜ୍ଞା ଆଜ୍ଞା।
ଭେରି ଗୁଡ। ମିଠି ବେଶୀ ହେଇଯିବା ନିହାତି ଦରକାର।
ଆଚ୍ଛା,
ମିଠି ବେଶୀ ହେଇଗଲେ ଏ ଘର ଏରୁଣ୍ଡି ବନ୍ଧ ତା ପାଇଁ ବନ୍ଦ। ସେ ଆଉଟ ଆଉ ମେହେନ୍ଦି ଇନ୍।
ମିଠି ଆଉ ତୁ ଇନ୍।
ହଁ,
ମିଠି ବେଶ୍ୟା, ତୁ ସତୀ ସାବିତ୍ରୀ ହେଲେ ତୋର 99 କି 1001 ହେବେ ବା।
ହଁ ଯେ, ଯେତେ ଯାହା ହେଲେ ବି ତମେ ମୋର ନିହାତି ଦରକାର।
ଶଳା ଫିଟିଂ ହେଇକି ପୁରା ପଳେଇ ଆଉଛୁ।
ଫିଟିକି ହେଇକି ଆସିନି, ଫିଟିକି ହେଇକି ଆସିକି ଖାଲି ଖାଲି ଆସୁନି।
ହେଲେ କୁଆଡେ ଆଇଛୁ ଲୋ? ଆଉ କୁଆଡେ ଆଇଛୁ? ଆଉ ହଁ,
ଆସିଲା ବେଳେ ଓକିଲ ପାଖକୁ ଯାଇ କୋର୍ଟ ପେପର ନେଇକି ଆସିଛି।
କଣ ହବ?
କଣ ହବ କୋର୍ଟ ପେପର?
ହଁ ହଁ,
ଆମର କୋର୍ଟ ମ୍ୟାରେଜ ହବ। ଏଠି ମୁଁ ସାଇନ୍ କରିଦେଇଛି, ଏ ଜାଗାରେ ତମେ ସାଇନ୍ କରିବ। ଜଲ୍ଦି ଜଲ୍ଦି କରିଦିଅ, ରାତି ପାଇଗଲା, ଜଲ୍ଦି ଜଲ୍ଦି କରିଦିଅ। ମତେ
ଶାଳିକି ମୋ ଜିନିଷଟା ଭାରି ଭଲ ଲାଗେ।
ଏ ଭାରି କହି ହବନି।
କୋର୍ଟ ମ୍ୟାରେଜ କରିବୁ?
ହଁ, ମାନେ କରିବି।
ପ୍ୟାରେ, ମୁଁ ଯାହା କରେ ସବୁ ରୀତିରେ। ହ୍ୟାଲୋ ଡାଲେମା, ତୁ କଣ ଭାବିଲୁ ତୋ ଭଳି ଗୋଟେ ଥାର୍ଡ ଗ୍ରେଡ ଝିଅକୁ ମୁଁ ପୁଣି ବାହା ହେବି?
କେମିତି ଭାବିବିନି?
ଆଉ
କେମିତି ଭାବିବି? ତମେ ମତେ ପ୍ରେମ କରିବ, ରାତି ପାଇଗଲା ପରେ କହିବ, ମେହେନ୍ଦି, ତମଠାରୁ ସୁନ୍ଦରୀ ଆଉ କେହି ନୁହଁ, ତମେ ସବୁଠୁ ସୁନ୍ଦରୀ।
ଆଚ୍ଛା, ହଁ, ବିଶ୍ୱାସ କରେ, ସେଟା ମୁଁ ନିଶାରେ ଥିଲାବେଳେ
ଗୋଟେ ଇଣ୍ଡଷ୍ଟ୍ରି ମୋ ଭିତରେ ତମେ ଦେଖ।
ଏଇ କଥାଟା ଯଦି କହିଛି, ମୁଁ ସବୁ ଝିଅକୁ ଏଇ କଥାଟା କହିବି, କାହିଁକିନା ପେଲା ପେଲି କରି ଟେକି ନଦେଲେ ସେ ମତେ ରିଦିମରେ ଖେଳ କରିବାକୁ ଦେବେନି।
ହଁ, କହ, କୁହ।
ଏଇଟା ହଉଛି ମୋର ଗୋଟେ ଫର୍ମୁଲା।
ତମେ ତମ ଫର୍ମୁଲାଟା ଆପ୍ଲାଏ କରିଦେଲ, ଏବେ ମୋ ଫର୍ମୁଲାଟା ତ ଦେଖ।
ଏଇଟା କୋଉଠି କୋଉଠି ସବୁ ପୁରେଇକି ଆସିଛୁ? ଏଇଟା କଣ?
ଏଇଟା ମୋ ଦ୍ୱାରା ଲେଖା ହେଇଥିବା ତମ ନାଁରେ ଗୋଟେ ଏଫଆଇଆର କପି। ଥାନାକୁ ଯିବି, ମତେ ପ୍ରଲୋଭନର ଶିକାର କରି ମୋ ସହିତ ପ୍ରେମ କରି ମତେ ପ୍ରେଗନେଣ୍ଟ କରି ବାହା ହେବା ପାଇଁ କଥା ଦେଇ ତମେ ମତେ ଠକି ଦେଇଛ। ସେଇଟା ନେଇ ମୁଁ ପୋଲିସ ଜାଗାରେ ତମ ନାଁରେ ଏଫଆଇଆର ଦେବି। ଏବେ ଯାଉଛି, ଯାଉଛି।
ମଞ୍ଜି ପ୍ୟାରେ, ଯାହା କରେ ସବୁ ରିଦିମରେ,
ତୁ ବି ମୋ ବିଷୟରେ ବେଶୀ କିଛି ଜାଣିନୁ।
ମୁଳୁ ମାଇଲେ ଯିବ ସରି, ଦେବଙ୍କ ଗଙ୍ଗେ କିମ୍ବା ଉଡ଼ି। ଆଜି ତତେ ମୁଁ ଏଇଠି
କେତେ ଝିଅଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ତୁ ପ୍ରତାରଣା କରିଛୁ। କେବଳ ତୋରି ପାଇଁ ଲକ୍ଷ ଲକ୍ଷ ଝିଅମାନେ ଆତ୍ମହତ୍ୟା କରିଛନ୍ତି। ତୋରି ପାଇଁ ଲକ୍ଷ ଲକ୍ଷ ଝିଅମାନେ ଦେହ ଚିପି ସାରିଛନ୍ତି। ଆବେ ଶଳା, ତୁ କଣ ସତ୍ୟବାନ?
ମୁଁ ସତ୍ୟବାନ ସିନା, ମୁଁ ସତ୍ୟବାନ ନୁହଁ। ଇଏ କୋଉ ସତୀ ସାବିତ୍ରୀ କି? ଆରେ ମତେ କହିଲୁ ମୁଁ ଲକ୍ଷେ ଝିଅ ସହିତ ଖେଳ କରିଛି, ଇଏ ବା 1,53,000 ସହିତ ଖେଳ କରିଛି। ଇରେ ମୁଁ ଓଡିଶା ଭିତରେ ଅଛି, ଇଏ ଆନ୍ଧ୍ର, ଓଡିଶା, ବିହାର ସବୁ ଅଟୋ ଡ୍ରାଇଭର କେସ୍ ସାରିଛି। ତୋର ତ ମୁଁ କିଛି କରିନି, ତୁ ମତେ କଣ ପିଟିଲୁ ବେ? ମୋ ପୁରା ସାଇଜରେ ପିଟିଲୁ।
ଭାଇ, ତୋରି ପାଇଁ ଯୋଉ ଝିଅ ସବୁ ଆତ୍ମହତ୍ୟା କରିଛନ୍ତି, ତାଙ୍କ ଭିତରୁ ଜଣେ ଥିଲା ପ୍ରିୟା।
ହଁ, ଆରେ ପ୍ରିୟା ତ କେତେ, ପ୍ରିୟା ରାଉତ, ପ୍ରିୟା ସ୍ୱାଇଁ, ପ୍ରିୟା
ମନେ ପଡୁନି? ଜବର ଖେଳ କରିଛି, ମନେ ପଡିବ କୁଆଡେ?
ପୁରା ଶହେ ଶହେ।
ମନେ ପଡୁନି?
କହିଲା ପ୍ରିୟା ସାହୁ, ଆଉ ଗୋଟେ ଅଛି 182 ନମ୍ବର ପ୍ରିୟା ପ୍ରଧାନ।
ଆବେ ସେଇ ପ୍ରିୟା ପ୍ରଧାନ ହଉଛି ମୋ ସାନ ଭଉଣୀ।
ଇରେ ସେ ତ ସାନ ଭଉଣୀ। ଇରେ ମୁଁ କେମିତି ଜାଣିବି? ତୁ ସିନା ତା ଜନ୍ମଦାତାଟା ତା ସହିତ ଦେଇକି ପଠେଇଥିଲେ ମୁଁ ଜାଣିଥାନ୍ତି ସେ ମନୋଜର ସାନ ଭଉଣୀ। ମୁଁ ତାକୁ ରିଦିମରେ ଖେଳ କରିଥାନ୍ତି।
ଆବେ ତୋରି ପାଇଁ ମୋ ଭଉଣୀ ଆତ୍ମହତ୍ୟା କରିଛି। ତତେ ମୁଁ ଛାଡ଼ିବିନି।
ମତେ ଛାଡ଼ିଦେ ତାହେଲେ।
ମରିବୁ, ମରିବୁ ଶଳା।
ମତେ ତାକୁ ଛାଡ଼ିଦିଅ।
ଶଳା ତୁ ମୁଣ୍ଡା କରିକି ଆଇଛୁ, ଇଏ ଗୋଟେ ଗୁଣ୍ଡା ରଖିକି ଆଇଛୁ। ଆରେ ଶୁଣେ ଶୁଣେ ବେ ଶଳା, ତୁ ଯଦି ଚାହିଁଥାନ୍ତୁ ନିଶ୍ଚୟ ଗୋଟେ ଟୋକି ପଠେଇଥା।
ମାଇଚିଆ ଝିଅଙ୍କୁ ମାରୁଛୁ କଣ ଛାଡ଼େ?